ଯାଉଛି, ମଟନ ଧୋଇଲେଣି। ଏଟା କଣ ଚର୍ବି? ଏତେ ସାରା ମଟନ କେତେ କିଲି?
5 କିଲୋ ଆଉ।
25-20 ଜଣ ଖାଇବା ବୋଧେ। ପ୍ରିନ୍ସର ମମିର ବସି ଭାତ ଇଏ କରୁଛନ୍ତି, ଜଗିଛନ୍ତି। ଛତି ତାର ବୁଲିବାଲି ଆଇଲା ଏବେ। 20 ଜଣ ଭାତ ଖାଇବେ ଏଥିରେ। ପ୍ରିନ୍ସି ମାମା।
ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ବାଇ କହିଦେ, ବାଇ,
ହାଇ କହିଦେ, ହାଇ କହିଦେ, ହାଇ।
ତାଳି ମାଇଲାଣି।
ହାଇ କହିଦେ। କେମିତି ଅଛ ପଚାର, କହିଦେ, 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 କେମିତି ଅଛ କହିଦେ, କେମିତି ଅଛ? ହଁ, କେମିତି ଅଛ? ଟୁକୁମୁସି ଟୁକୁମୁସି କରିଦେଲେ। ଦିଦି ଡାକେ, ଦିଦି ଡାକେ।
ନା, ଜାଣିନି ଆଜି ପର୍ଯ୍ୟନ୍ତ ଏଇ।
ଦିଦି ହଉ, ମଟନ ଯେ ଖାଇ, ମଟନ କିଏ ଖାଇବ?
ପ୍ରିନ୍ସି ଖାଇବ।
ଆଜି ମଟନ ହେଇଛି, କିଏ ଖାଇବ ବାବା? ଟିକେ ଦେ। ହଁ।
ସିନା ଜମା ନାହିଁ।
ସିନା ନାହିଁ?
ଯାଉଛନ୍ତି ମନ କଣ ସିନା ଜମା ନାହିଁ।
ସିନା ଥବ ନା, ଦେଖ। ପୁରା ଲାଲ। ଏଇ ଧୁଆ ସରିଲାଣି।
ହଁ, ସିନା କାଇଁ? ମୁଁ ଆଜି ଯାଉଛି, ସିନା କିଛି ସିନା ଜମା।
ଅଛି ଗୋଟେ ଗୋଟେ ବାଲା। ସେଇଗୁଡ଼ା।
ଅଧା ଦବୁ ସିନା।
ହଁ, ସେଇଗୁଡ଼ା।
ହଁ।
ତ ଚୁଲି ଜଳିକି ଲିଭିଗଲାଣି ଆମର। କ'ଣ କରିବା ମଣିଷ? ନଳା ସେପଟେ ପଡ଼ିଛି। ଜଳିଲା, ଜାଳ ଦେ, ଜାଳ ଦେ। ସତୀଗୁଡ଼ି ଆମର ଏଠି ରସୁଣ ଫସୁଣ, ଅଦା ରସୁଣ ଛଡ଼ାଲାଣି ମଟନ ପାଇଁ। ଆଉ ବଡ଼ ହାଣ୍ଡିରେ ଆମର ଭାତ ବସିଗଲା। ମାମା ପୁରା ରେଡ଼ି, ବାବା ଏଇଆ ଗାଧେଇବା ଦେଇକି ଆସି ଆଜି ମଟନଟା ଶୀଘ୍ର ଯେମିତି କରିଦେଲେ ଖାଇବେ ଟିକେ ସମସ୍ତେ। ଆଉ ପଖାଳ ଫଖାଳ ଖାଇବେନି, ଡାଇରେକ୍ଟ ଆଜି ମଟନ ଭାତ। ଆମ ମାଂସ ତରକାରୀ ଟେଷ୍ଟ ଆସିଲାନି, ପୁରା ବେକାର। 8-9 କିଲି ମାଂସ ପୁରା ବେକାର।
ସିଝି ମାଂସ ସିଝା ହବନି?
ହଁ।
କେତେବେଳେ ସିଝିବ? କାଟୁଛୁ, ଗୋଟାଏ ନାହିଁ।
ଟିକେ ତ କେତେବେଳେ ସରିବ ତମର?
ପୁଅ ମାରୁଛି ଜାଣିଛୁ, ଖାଲି ଚମଡ଼ା।
ହଁ, ସେଇଥିପାଇଁ ସେଦିନ ଏମିତି ହଇରାଣ କଲେ। ମୁଁ କହୁନି, ଖାଲି ଚମଡ଼ା ଗୁରା ଦେଇ ଦଉଛି ଖାଲି। ତୁ କି କଣ ଖାଇ? ଚିଙ୍ଗୁଡ଼ି ଖାଇବୁ?
ଚିଙ୍ଗୁଡ଼ି ହେଇଛି।
ଏ ଭାତ ଏତିକି ରନ୍ଧା ତଥାପି ଅଣ୍ଟିବନି ଆମ ଘରେ। ଯେତିକି ହାଣ୍ଡି ଫୁଲ, କେତେ? 4 କିଲି, 3 କିଲି, 3 କିଲି ରନ୍ଧା ହେଇଛି, ତଥାପି ଅଣ୍ଟିବନି ଆମ ଘରେ।
ହସୁଛୁ କଣ ବେ? ମୁଁ ଏବେ ଖାଇଦେଇ ଗାଧେଇଲେ ହବନି?
କଣ ଖାଇକି ଗାଧେଇଯିବୁ?
ତା ପ୍ୟାଣ୍ଟ ପିନ୍ଧଉନୁ। ଏଟା କଣଟା? ଏଇ କବାବ ଶୋଇକି ଉଠିଲା ଇଏ। କବାବ କବାବ କହିଦୁ। ହଁ।
ଆଉ କୋଉଠି କରିବ ଆଜ୍ଞା? ଶୁଖୁଆ ଭାଜିଲା ପରେ ଯଦି ଫାଙ୍କା ହେଲା ମୋର।
ଆଳୁ ଭଜା ହବ।
ସତୀ ବଢିଆ ଡାଲଡା ଧରୁଛି। କୋଉଠୁ ଆଇଲୁ?
ଆଜି ଖାଇବ, କଣ କରିବ? ଗୋଟେ ବାଇଗଣ ପୋଡ଼ିଥାନ୍ତି, ସେ ବାଇଗଣଟା, ସେ ଗୋଟେ ବାଇଗଣ ପୋକରା ପଡ଼ିଲା, ଆଉ ଖାଇଲେନି। ଗୋଟେ ବାଇଗଣ ଭଲ, ଗୋଟେ ବାଇଗଣ ପୋକରା ପଡ଼ିଲା ପଖାଳ ଭାତରେ। ଚିଙ୍ଗୁଡ଼ି ଏଠି, ମାଛ ଏଠି, ଶୁଖୁଆ ଏଠି, ମଟନ। ଆଜି ଗୋଟେ ଦିନ ଏତିକି ଆଇଟମ୍।
କଙ୍କଡ଼ା ଚିଙ୍ଗୁଡ଼ି, ଯୋଉ କଙ୍କଡ଼ା ଆଉ ଚିକେନ।
ଚିକେନ ଆଜି ହବନି।
ସବୁ ହେଲା ହେତିରେ ଖାଇ।
ଦେଲ ଜାଳ ଦେଲ ସେପଟୁ। ସିଲୁଘର ଆଜି କଣ ହେଇଛି ଖାଇବାକୁ?
ମାଛ ଭଜା ଖାଉଛି, ମାଛ ତରକାରୀ ଭଳିଆ। ଚିକୁଦି ଏବେ ଉଠିକି ଆଇଲି। ଆମେ ଚିକୁଦି କୋଉ ଗାଧେଇବେ? ସମସ୍ତଙ୍କୁ କହିଲୁ ଚିକୁଦି ଗାଧେଇବେ ନା। ଚିକୁଦି ବର୍ତ୍ତମାନ ଉଠିକି ଆଇଲେ। ଚିକୁଦି କେତେ ହଉଛନ୍ତି ଆଗେ ଟିକେ।
ଏତେ କାଟ, ଏତେ କାଟ।
ମାଛ ତରକାରୀ ଭଳିଆ ଦେଖାଯାଉଛି, ଶୁଖୁଆ ତରକାରୀ।
ପୋକ ବାହାରିଲା, ସନ୍ଧ୍ୟା ଆଣିଥିଲା କିଲେ ଅଇକେ ଗୋଟାଏ ପୋକ ବାହାରିଲା, ଆଉ ନା କୋଉଥିରେ ବାହାରି ନଥିଲା। ପୋକ ବାହାରିଲା, ଫୋପାଡ଼ିଲି ବାଇଗଣଟାକୁ।
ତା ଦେହରେ ରସୁଣ ଦିଆହଉଛି।
ରସୁଣ ଦେଲେ ଯଦି ପୋକ ବାହାରିବ, ଫୋପାଡ଼ି ଦବ।
ମୁଁ କାଢି କାଢି ଖାଇଦିଏ।
ପୋକ।
ହଁ, ପୋକ ତମେ ଦେଖିବ ପୁରା ପାଣିରେ ଭଲ କରିକି। ହଁ, ମୁଁ ବାଇଗଣ ଖାଇନି କି? ହଁ, ମୁଁ ତ ପାଣିରେ ତ ବତେଇ ଗଲି, ଧୋଇ ଦେଇକି ଖାଇଦେବି।
ବାଇଗଣ ପୋଡୁଛନ୍ତି।
ରାକା ଖାଉଛି ଏବେ ପଖାଳ ଭାତ।
ଆରେ ବାବା, ନଉନୁ ଭାତ ଧରୁନୁ। ଆରେ ମୁଁ ଏଠି ଠିଆ ହେଇଛି, ମା ପଡ଼ିବ ନାଇଁ। ହଁ, ପଡ଼ିଛି ପଡ଼ିଛି।
ପଖାଳ ସାଙ୍ଗରେ ଲୋରି କଣ କଣ ଖାଉଛୁ କହିଲୁ?
ମାଛ ଭଜା।
ଏଟା ମାଛ ଭଜା, ଏଠି ବାଇଗଣ ଭଜା ଚଟଣି, ଏଠି ଚିଙ୍ଗୁଡ଼ି ଭଜା, ଏଠି ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ମସଲା, ପଖାଳ ଭାତ ନା କଣ?
କରିକି ମୁଣ୍ଡ ଖରାପ ହେଇଯିବ ତମେ କରିବାକୁ।
ତାକୁ ଦେଇଦେଲୁ ନା, ବିକି ଦେଇଦେଲେ।
କେତେ ମାଛ?
ପରେ ତୁ ପେଟ ମାଛ ଖାଇବୁନି ତୁ? ସେଦିନ ଖାଇଲେ କାନ୍ଦି।
ଦେଇଦେ ସେଟା ତାକୁ ଦେଇଦେ, ଦେଇଦେ ପେଟ ମାଛଟା ତାକୁ ଦେଇଦେ। ଯୋଉ ରୁଷିବ ଆଗେ ତାକୁ ଦେଇଦେ।
ନାଇଁ ନାଇଁ, ତାକୁ ଦେ। ସେ ଡୁଗୁଲି ଡୁଗୁଲି ବଇଛି, ଡୁଗୁଲି ବଇଛି।
ଖାଇବ ନାଇଁ ତମ ଖଣ୍ଡି ମାଛଟା ଖାଇବ, ଖଣ୍ଡ ମାଛ ଖାଇବି, ଖଣ୍ଡ ମାଛଟା ଖାଇବି, ପେଟ ମାଛ ଦେଇଦେ।
ଆଉ ଗୋଟେ ପେଟ ମାଛ ପକେଇ ଦେଇଦବ। ସେଦିନ ସେ ଖାଇଲା ନା ରାଗିକି ପଳେଇଲା।
ମାଛଟା ଦେଇଦେ। ତୁ ଖାଇବୁ?
ନା, ପେଟି ମାଛ ପରିର ପେଟି ମାଛ ପକେଇଦେଲ, ପେଟି ମାଛ ପଇଲା ପଇଲା ତୋର।
ପକାଇଲି ତୋର ଆମେ ଲୁଣ ଦେଇଦେବି।
ଆରେ ପକେଇଛି ଲୁଣ ଭାତରେ, ମୁଁ ଦେଖୁନୁ।
ହଁ, ଲୁଣ ନଉ କିଏ ପକେଇଥିଲା?
ମୁଁ ପକେଇଥିଲି ଭାତରେ।
କୋଉଠି ସାବୁନ କୋଉଠି ଆଣିବୁ?
ମୁଁ ପାଇଲି ଡାଇନିଂ ପାଖରୁ, ଏଠି ନଥିଲା ଜରିରେ।
ଦାଦା ସେଠି ଠିଆ ହେଲେଣି, ତମେ ଗେଲେଇ ଗେଲେଇ ଖାଅ ନା ଏଠି ବସିକି।
ଇଏ ସ୍ୱାମୀ।
ଦାଦା ଠିଆ ହେଲେ ବ୍ୟସ୍ତ ହେଲେଣି ଏଠି। ଇଏ ପୁରା ଧୀରେ ସୁସ୍ଥେ ଖାଉଛନ୍ତି ହାଲକେଇକି। ସେ କୁଆଡ଼େ ଯିବେ ମୁଁ ଜାଣିନି। ଭୂତ ଦେଖିବାକୁ ଭୂତ। ତ ଫ୍ରେଣ୍ଡସ୍ ମାନେ, ସେକେଣ୍ଡ ବ୍ଲଗ ଆମର ଆସିବ ଭୂତର, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଭୂତର ରିସର୍ଚ୍ଚ ଅଛି ନା କ'ଣ? ଡୁଗୁଲି, କ'ଣ କହ? କାଲି ହବ ଭୂତର ରିସର୍ଚ୍ଚ ନା କ'ଣ? କୋଉଠି? ଭାଣପୁର ହବ ଭୂତର ରିସର୍ଚ୍ଚ ନା କ'ଣ? ଗୋଷ୍ଟ ବ୍ଲଗ ହବ।
ନୂଆ ଘରେ ବାହାରିଛି ଭୂତ।
ପୁରା ଭୟଙ୍କର ଭୂତ, ଯାହାକୁ ରଖେଇଥିବେ ନା ଏମାନେ ଆସି ଏଠି ରହିଛନ୍ତି ନା କ'ଣ? ଭୂତ ରଖେଇଥିବେ ନା ଏମାନେ ଆସି ରହିଛନ୍ତି ଏଠି।
କୋଉଥିରେ ଭାତ ତାକୁ ତ ଥାଳି କଂସା କିଛି ନାହିଁ, ତାକୁ କୋଉଥିରେ ଦେବି? ଆଇଲୁ କଣ ତାଟି ଥାଳି ଦେଇଦେଲୁ, ଡାଇନିଂ ପାଖରୁ ଆଣି ଦେଇଦଉଛି ଆଣେ।
ବାଟକୁ ଦଉନୁ ଆମେ।
କଣ ବାଟୁକୁ? କଣ ବାଟୁ? ବାଟୁ କାଇଁ ଦେବି ମୁଁ?
ବୟ କାଲି ବାଡେଇଲା, କହିଲା ଏମିତି ମାଡ଼ ମାରିଛି ତମ ଘର ଦ୍ୱାର ଏରିଆରେ ପଶିବ ନାହିଁ। ଆଜି କହୁଛି ବାଟକୁ ଦଉନୁ।
କାଲି କହିଲା ମୁଁ ଏମିତି ମାଡ଼ ମାରିଛି ଦେଖିବୁ ଏରିଆରେ ପଶିବନି ସେ ଆମର ଆସିକି।
କାଲି ଲାଷ୍ଟ ପଠେଇଲା ଘରକୁ ମାରିକି।
ଫାଡ଼ାଟା ହଁ।
ମୁଁ ରାକାକୁ ଭାତ ନେଇ କଣ କହୁଛି? ଏଇ ଭାତ ଖାଇବୁ।
ତୋରାଣୀ ନାହିଁ, ଏଇ ଭାତ ବଢେଇକି ଦେଇଦେବୁ। ସେ ରାକା ଖୋସା ଦେଇଦେବୁ ନା।
ଏଇଥିରେ ମିଶେଇ ଦେବା ଏଇଟା।
ସେ ରାକା ଖୋସାର ଭାତ ଦେଇଦେବୁ। ତାଙ୍କର ଭାତ ନାହିଁ ତ।
ଭଲ ଲାଗୁନି, ଭଲ ଲାଗୁନି।
ଭଲ ନା ସେ ବେଶୀ ପଡ଼ିଗଲା, ତାତିଗଲା। ସେଟା ରଖିଥା ମୋ ପାଇଁ। ସରିଲା ଆଙ୍କର ଖାଇବା, ରେଡି, ଚାଲ ଖାଇବା।
ଏତିକି ଖାଇବୁ କଣ?
ରାକା, ତୁ ଯିବୁ?
ହଁ, ସେ ଯିବ ବା।
ସେ କାହିଁ ଯିବ ଆଉ, ଥାଉ।
ନା, ସେ ଯାଉ ସାଙ୍ଗ ହେଇନା।
କଣ ଭୂତ ବାହାରିବ ଦିନରେ?
ଡୁଗୁ ବେକ ଚିପି ଦେଇଥିଲା।
ହୁଁ, ଡୁଗୁ ତ ବେକ ଚିପିଦେଲା ଭୂତ। କଣ କହିଲା? କଣ କହିଲା?
କହିନଥିଲା।
ହଁ।
କହିନଥିଲା ସେ।
କିଛି କହିଲାନି? ତଥାପି ଆବାଜ କଣ କଲା? କେମିତି କେମିତି? ତୋ ତଣ୍ଟି କାଇଁ ପଡ଼ିଗଲା? ତୋ ତଣ୍ଟି ତୋ ତଣ୍ଟି ଚିପିଦେଲା କେମିତି? ସେଇଠୁ
ସେଠୁ ଚିଲେଇଲା ସେ, କହିଲା।
କଣ କହିଲା?
ହେ ହେ କହିଲା। ମୁଁ କହିଲି କିଏ ବେ? ମାରି ବସିଲା ଆଉ।
ତତେ ସେଠୁ ତୁ ଏଠୁ ଉଠିକି ଦୌଡ଼ିଲୁ?
ଦୌଡ଼ି ନଥିଲି।
ଆଉ କଣ କଲୁ?
ଖଟରେ ବଇଥିଲି।
ଖଟରେ ବସିଥିଲୁ, ଭୂତ ଚିପିଦେଲା। ଓହୋ। ଆକୁ ଦେଖ, ତ ଖାଇବାକୁ ଦଉଛି, ଦେଖ କଣ କହିବ ଏ ଟୋକାକୁ।
ପାଗଳ, ଖାଲି ଖାଇବାକୁ ହାଁ ହଉଛନ୍ତି।
ଯୋଉ ଇଏ କଣ କହିଲେ, ଜାଳ କଣ ଦେଇଦିଅ ବା।
ମୁଁ ସେ ଖଣ୍ଡେ ତୁ ଖା, ସେ କହୁଛି ନାଇଁ।
ଟିକେ ମାମା କହିଦେ ସେଇଟା।
ମଲା ମାଛ ଦବ ନା ଆଉ।
ମଲା ମାଛ, ମଲା ମାଛ ଝୋଳ ସରିଲାଣି।
ଲୁଣିଆ ଭାତ ଖାଅ।
ଏ ବାଇଗଣ, ବାଇଗଣ ଟିକେ। ମଲା ମାଛ ମସଲା, ମଲା ମାଛ ମସଲା ଏଠି ଅଛି, ଶୁଖୁଆ ନାହିଁ।
ମୁଁ ଖାଉଛି, ଦେଖୁଛୁ ମାମୁଁ, ଏଇଟା ସେଇଟା।
ମାମୁଁ ଏଇଟା, ମାମୁଁ ତାର କରିବ ଆଉ ମାମୁଁ ତ କୋଟିପତି, ମାମୁଁଟା କରିବ ଆଉ କଣ କରିବ?
ଖାଉଛୁ ପକେଇଦେଲା।
ସେ ତ ଖାଇବା ଅଧିକା ହେଇଗଲାଣି।
ଖାଇଦେଲା ମାମୁଁ ଏଇଟା।
ସଇଲା, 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 ସଇଲା,
ମତେ ଜଣା ପଡୁନି ଲୁଣିଆ। ଡୁଗୁ ଯିବ?
ମନ ତ ନାହିଁ ବା। ପୁଅ ଯିବ।
ହଁ, ସଇଲାଣି ବା।
କି ଯିବ?
ସେ ଇଟିଲି ଖାଇଥିଲା ବା।
କୁଆଡେ ଯିବ?
ଇଟିଲି ଭାତ ସକାଳେ ଖାଇଥିଲା।
ସଇଲାଣି ବା।
ବାଣପୁର, ବାଣପୁର, ବାଣପୁର।
ବାନପୁର, ବାନପୁର ଲେଖା ହେଇଛି।
ଆଜି କଣ ଖାଇବ? ଆଜି କଣ ହବ?
ଓଡ଼ିଆରେ ଭାଣପୁର, ଇଂଲିଶରେ।
ଆରେ, ଆଜି କଣ ହବ କଣ?
ସିସି କ୍ୟାମେରା ଲାଗିବନି।
ଡୁଗୁ ଯିବ, କହିବ କୋଉଠି ଲାଗିବ?
ମୋବାଇଲରେ ତ କନେକ୍ସନ ହବନି।
ଯାଉ ମୋବାଇଲରେ।
ହଁ, ମୋବାଇଲରେ କନେକ୍ସନ ହେଲେ କେମିତି ଜାଣିବେ? କେମିତି ଆଉ କେମିତି ଗଲେ କଣ ହେଲା? ମୋବାଇଲ ଧର ସେଠି ଘରକୁ ଯାଇପାରିଲନି, ମୋବାଇଲରେ ଦେଖି ତ ମୋବାଇଲ ସବୁ ଆସିବ ସବୁ।
ଡୁଗୁ, ଫୋନଟା ଦାଦା ଦେଇଦଉନୁ, ନେଇଯିବେ।
ମୋବାଇଲ ଆସିବନି ବା, କନେକ୍ସନ କର ଡାକୁଛି।
ପାସୱାର୍ଡ ଫୋନ ପିଟେ ଦେଇଦେ।
ପାସୱାର୍ଡ ନେଇଥିଲେ, ପାସୱାର୍ଡ ଆଗେ ଦବ ଆଗେ। ସିଏ ନେଇଥିଲା ସେଦିନ, ପକେଇକି ନେଇଥିଲା ସେ ମୋବାଇଲଟା। ତ ଆଗେ ପାସୱାର୍ଡ ଦବ, ଆଉ ଗୋଟେ ଦିଟା କ୍ୟାମେରା ଲାଗିବ।
ତମେ ତ ଆଡେ ଆଡେ।
କ୍ୟାମେରା ଲାଗିଛି ତମର?
ଛଅଟା ଲାଗିଛି, ଛାତ ଏକର ଲାଗିଛି।
ଦେଖାଯାଉନି କିଏ କୋଉଠି ଆସୁଛି।
ସବୁ ଦେଖାଯାଉଛି।
ଭୂତ ଆସିଲେ ନା?
କିଛି ଜଣା ପଡୁନି।
ଆଉ ସେ ତ କହୁଛି।
ଆଲେ ମାଛ ଖାଇଲୁ ନାହିଁ?
ତମେ
ସେ ଦେଖାଯାଏନି କ୍ୟାମେରାରେ? କ୍ୟାମେରା ପ୍ରାୟ ଦେଖାଯାଏନି କି?
ହଁ, ତାର।
ସିଏ ତାର କରିଥାନ୍ତି, ମୁଁ ଯୋଗାଡ଼ିଆ କରିଥାନ୍ତି, ଦେଇଥାନ୍ତି ସବୁ।
ତୁମେ କଣ ଧରିକି ଠିଆ ହେଇଛ ଖାଇବ ବୋଲି?
ଖାଇବା ପିଇବା ସଇଲାଣି।
ଆଉ ଇଏ କଣ ମାଛ ଧରିଛ, ପ୍ଲେଟ୍ ଧରିଛ?
ପ୍ରିନ୍ସି ଖାଇବ।
ପ୍ରିନ୍ସି ଖାଇବ?
ନା ମା, ପ୍ରିନ୍ସି ଖାଇବ।
ଖାଇବୁ?
ପ୍ରିନ୍ସି ଖାଇବ।
ଫିସ୍ ଖାଇବୁ, ଫିସ୍?
ମସଲା ବାଟିକି କରିଛି, ମସଲା ପକେଇ ନାହିଁ ସବୁ।
ଆଜି କଣ ମାମା ରୋଷେଇ, ବାପା କରିବେନି?
ହଁ, କରିବା, ଠିଆ ହେଇଛ। ମାମା ଡାକୁ, ବସ ତମେ।
ଘଣ୍ଟାଏ ହେଲାଣି, କଣ କରିବୁ କଣ?
କାଟି ପାରିବେନି, କେମିତି କରିବେ ଆଉ? ସେ ଏତେ ଲୋକ ହାତ ମାରିଲେ, ଏତେ ଲୋକ ହାତ ମୋ ଦେହ ଭଲ ଲାଗେନି। ହାତ ମାରିବା କଥା ନୁହେଁ ଏତେ ଲୋକ।
ଝିଅ ଖାଇବାକୁ ଦେଇପାରୁନି।
କାଇଁ, କଣ କରୁଛନ୍ତି?
ତୁ ଦ, ବାବାଙ୍କୁ ଖାଇବାକୁ ଦବୁ, କଣ କରୁଛୁ? ଦ, ତୁ ଦ, ମୁଁ ଯାଉଛି ଖାଇବାକୁ ଦେବି। ଝିଅ ଖାଇବାକୁ ଦେବି ବା।
କଣ?
ବାପା କାଇଁ ରାଗିଛନ୍ତି କହିଲୁ? ମସଲା କଷା ବାପା ଫାଷ୍ଟ, ଯେହେତୁ ମାମା ହାତ ମାରିଲେ ବାପା କରୁନାହାନ୍ତି।
ଓ, ମାନେ ବାପା କହୁଛନ୍ତି କି ମୁଁ ଫାଷ୍ଟ ରୋଷେଇଟା କରିବି। କଣ ହଉଛି? ଖାଲି କହୁଛି ବୁଲିବି। ଡିଜେ ପୁଚୁ, ଖେଳିବା ଯିବୁ ନାଇଁ?
କୁଆଡ଼େ?
ହଁ, ଡାକୁଥିଲା ସେ କଣ ସୁରେଖା ପୁଅ। ହଁ।
ଆଉ ଯିବ ନାହିଁ ପୁଚି, ଆଉ ଯିବ ନାହିଁ ଖେଳିବାକୁ। ଡାକିଲେ, ପୁଚୁଆ ଖେଳିବୁ? ନା ନା, ଆଉ ଖେଳିବିନି। ବୁଆ ଶୁଣି।
ମାଡ଼ ଗୋଡ଼ ତଳେ ପଡ଼ିବନି। କଣ ହେଲା ମାମା?
ଚୁଲା ନା ନାଇଁ, ଚୁଲା ଥିଲେ ବାବା ସେଠି କରିଥାନ୍ତେ କହୁଥିଲା। ସିଏ ଆଲୁଅ ଫାଲୁଅ ଲଗେଇକି ଲଗେଇଲା ନାହିଁ।
ଡାକି ଆଣି ଥୋଇଥିଲା ରାକା।
ହଁ, ଡାକି ଆଣି ଥୋଇଥିଲା ରାକା ବା।
ଦେଖିଲା ଆଉ ଚୁଲା ନାହିଁ, ନହେଲେ ଚୁଲା ଥିଲେ ତରକାରୀ ସରନ୍ତାନି।
ବଡ ବତି ଲଗେଇଲା ସେଠି।
ତ ସେଇଟା ସେତେବେଳେ ଗୋଟେ ବାଜିଥିଲା, ସେ ଆଣି ଡାକି ଲଗେଇଥିଲା।
ହଁ, ଏତେବେଳେ ସାରିଦେଲା ବେଳକୁ ତରକାରୀ ସରିଯାଇଥାନ୍ତାନି।
ତରକାରୀ ସରନ୍ତାନି।
ରାଗି ପ୍ରଚଣ୍ଡ।
ଆଉ କଣ କରିବା?
ବାବାକୁ ଡାକି ଦେଇ ଯାଇଥାନ୍ତୁ, ତରକାରୀ କରିବ। ଖାଇକି ଗଲ ହରି, ପେଟ ଥଣ୍ଡା ହେଇଗଲା। ଆଉ
ସେ ଗ୍ୟାସରେ କରିଥିଲେ କଣ ହେଇଥାନ୍ତା ନାହିଁ?
ମାଛ ତରକାରୀ ହେଇନାହିଁ। ମାଛ ତରକାରୀ ସିଏ ବାବୁଲା ସେଠି କଲା। ମାଛ ଭଜା ମୁଁ କହୁଛି ମାଛ ଭାଜ ନାହିଁ, ଇଏ କହୁଛି ତା ପାଇଁ ଭାଜ, ଆ ପାଇଁ ଭାଜ। ଏଠି ବସି ବାଚିତି ମାଇଲା, ସିଏ ଖାଇବ, ଇଏ ଖାଇବ। ମୁଁ ତ କହିଲି ଏଇ ଯୋଉ ଶୁଖୁଆ ଭଜା ସରିଲା ପରେ ମୁଁ ଆଉ କିଛି କରିବି ନାହିଁ, ବାପା ଗୋଟା ତରକାରୀ କରିବି। ବାପା ତ ଆଇଲେଣି। ସେଠୁ ଇଏ କହିଲା ମାଛ ଭାଜ, ସିଏ ଖାଇବ, ଇଏ ଖାଇବ। କାଇଁ ତୁ ସେଠି ପଳେଇଲୁନି? ତୁ ସେଠି ଗଲୁ ମାଛ ଭଜା, ଏଠି କଣ ବରାଦ ଦେଇଥିଲୁ ବେ? ତୋର ଭୁଲ ନା ମୋର ଭୁଲ ବେ? ହଁ, ବାଚିତି ଗପୁଛୁ ଏଠି ଆସିକି। ମୁଁ କହିଲି ବାପା ତ ଆସିନାହାନ୍ତି, ଶୁଖୁଆଟା ଭାଜି ଦଉଛି। ଶୁଖୁଆ ଭଜା ସରିଗଲା, ତାପରେ ତୁ ବାପା ଡାକି ଦେଇଥାନ୍ତୁ, ତୁ ମାଛ ନେଇ ସେଠି ଭାଜିଥାନ୍ତୁ। ଏଠି ମାଛ ଭଜା ଖାଇଲୁ? ଏଠି ମାଛ ଭଜା କାଇଁ ଆଇଲୁ? ମାଛ ଭଜା କେତେ ସମୟ ଲାଗିଲା ଏଠି? ସିଏ ମାଛ ସେଇ ବା ହେଲା, ସେଇ ମାଛଟା ଟାଇମ୍ ନେଲା। ତମେ ଆସିନ ତ ଆସି ମୁଁ ସବୁ ଚୁଲି ଫାଙ୍କା ହେଇଥିଲା ତଳେ।
କିଛି ହେଇନଥିଲା, ଧୋଇ ନଥିଲେ ସବୁ କାଟି କୁଟିକି।
ଆଉ ହେଇ ତୁ ଆସି ସେତେବେଳେ ମାଛ ଭଜା ହେଇଥିଲା, ଧୋଇ ନଥିଲା।
ପାଟି ଗଲାଣି, ଧୋଇଲେ ସବୁ କାଟ କଟି ସଞ୍ଜୁ ସବୁ ଧୋଇ ପକେଇଲା ଖଣ୍ଡ ଖଣ୍ଡେକି ପାଟି ଗଲାଠୁ ମୁଁ ତ ଭାଜିଲେଣି, ତେଲ ବାହାରିଲାଣି। ନିଅ ନିଅ ନିଅ, ଭାଜ। ତମ ହାତ ଟିକେ ବାଜିଲେ ଭଲ ଲାଗିବ।
ହାତ ଭାଜିବ କିଛି ବାଜିବ।
ତମେ କଣ
ଆଉ ବଜେଇ ଦିଅ ଟିକେ ହାତରେ, ଆଉ କଣ କରିବା ତୁ ଆଉ ଏତେ।
ତମେ ହାତ ବଜାଅ ଟିକେ, ତମେ ହାତ ବଜାଅ, ତମେ ଟିକେ ବଜାଅ, ତମେ ଟିକେ ବଜାଅ। ମସଲା ଭାଜି ସାରିଲେଣି, ହବ ବା, ସିଝିଗଲାଣି ମସଲା। ମସଲା ମୁଁ କୋଳି ହେଲାଣି ବାଟି ଭାଜୁଛି। 2 ଘଣ୍ଟା ହେଲାଣି, 2 ଘଣ୍ଟା ହେଲାଣି ବାଟିକି ଭାଜିଲିଣି। ଭୋକ କଲାଣି ମତେ ଜୋରେ। କିଛି ଲଗେଇଛି ଭଙ୍ଗା। ସେ ଠିଆ ହେଇକି ରହୁଛି ଭଳିଆ।
ଗରମ ପାଣି ସାଡେ ହେଇଛି?
କୁଆଡ଼େ ଆଉ ସାଡ଼େ ଗରମ ପାଣି ମୁଁ ବା ଏଇଠି ସତୀ କହି କରେଇକି ଆଣିଛି, ତାଙ୍କ ଘରୁ କରି ଆଇଲା ଏଇ ସଞ୍ଜୁ ସତୀ ଘରୁ।
କରିବା।
ଇଏ ଆସେ ନିଅ, ଭାଜୁନ ଟିକେ, ହାତ ମାର। ମାଂସଟା ଝମ୍ପାକୁ ଡାକୁଛି, ମାଂସଟା ନେଇ।
ଏ ଝମ୍ପାଗୁଡ଼ି।
ଶୋଇପଇଲା।
ଝମ୍ପାଗୁଡ଼ି, ମଟନଟା ଦେଇ ଯାଅ ଏଠିକି ଆଣିକି। ମଟନଟା, ସିଝା ମଟନ ଦେଇ ଦେଇ ଯାଅ।
ଫ୍ୟାନ୍ ଲଗେଇ ସାରିଲିଣି।
ଲୁଣ ପଡ଼ିଛି ସେଥିରେ?
ହଁ, ଲୁଣ ପକେଇଛି, ନାଗି ନଥିବ ଲୁଣ। ସିଆଡ଼େ ଲୁଣ କେଯାଇ ପକେଇଥିଲେ। ମସଲା କେତେ ବାଛ କରିବ, କଷା କରିବ। ଭଲ ମାଂସଟା। ଏବେ ହେଇ ବାପା ଏଇ ପାଣି ଦେଇଥିଲି, ଥଣ୍ଡା ଛାଡ଼ି ଯାଇଥାନ୍ତା। ହୁଁ, ତୁ ଟିକେ ପିଇଦେଲୁନି।
ସେ ପ୍ୟାଣ୍ଟ ସାର୍ଟ କଣ ହେଲା ପଡ଼ିକି?
ପଡ଼ିଲାଣି, ତମ ଲୁଗା ସଫା କରିବ। ଏଇଲେ ମେସିନ୍ ଚାଲିନାହିଁ ସାଡ଼େ, ଦେଖିଲୁ ତ?
କୋଉ ମେସିନ୍?
ମେସିନ୍ ଚାଲିନାହିଁ, ନେଇଯିବ ମେସିନ୍ ଚଲେଇକି ସାଡ଼େ ଖରା ଦବ, ଖରା ଦବ ସାଡ଼େ। ମେସିନ୍ ଚଲେଇକି ବାଛିକି ନେଇଯିବ ସବୁ।
କଣ କରିବା ପୁଣି?
ଆଉ ମେସିନ୍
ନ ନେଲେ ଅସୁବିଧା ପୁଣି, ହଇରାଣ ହେବା କଥା ଖାଲି।
ଆରେ ମେସିନ୍ ତ ଚଲେଇ ଦିଅ, ପଇସା ହେଇଯାଉ।
ମତେ କଣ ଆସେ ଏଇଟା?
ଚିଙ୍କୁ ଡାକିଦେବ। ଚିଙ୍କୁ ଶୋଇପଇଲା, ବାଧା ହେଇଗଲା। ଚିଙ୍କୁ ପରେ ଆଉ ଖଣ୍ଡେ ମାଛ ଖାଇବି ଯାଇଛି। ଚିଙ୍କୁ ତାର ଖଣ୍ଡେ ଖାଏ।
ତ ଭଲ ମାଂସ ଅଛି, ଚର୍ବି ଠିକ ଠାକ ଅଛି, ତେଲ ବଢିଆ ବାହାରିଛି।
ତରକାରୀ ଦେଖି ବାପା କରୁଛି, ବଢିଆ ହବ।
ତରକାରୀଟା ଭଲ ହବ।
ପିଆଜ ଭାଜିଦେବ, ଆଉ ଟିକେ ପକେଇଦେବ ସାଡ଼େ କଡ଼େଇରେ ଭାଜି ପକେଇଦେବ ସାଦା କଡ଼େଇରେ ନା ଓହ୍ଲେଇ ଦେବ, ଭଲ ଲାଗେ। ଆରେ ବାପା କହୁଛି ଏଠି ଜମା କରିବ, ଏଠି ହାତ ହେଇଗଲା।
ଏଇଠି ବସିଲେ ତ ଅବାଗିଆ ଆଉଥିବ ଏଠି ବସିଲେ।
ନାଇଁ, ସେଠି ଉଞ୍ଚା ହଉନି, ଦେଖା।
ତଳୁଆ ଆଉଛି ବା।
ତଳୁଆ ହଉଛି। ଝମ୍ପା କହୁଛି ଏତିକି ମସଲା, ଆଉ କେତେ ମସଲା?
ହଁ, ନା, ଠିକ ଅଛି, ଚଳିବ।
ଏତେ ପୁଳାଏ ମସଲା ଦେଲେ କଣ ଭଲ ଲାଗେ ତରକାରୀ?
ହଁ, ହେଇଯିବ। ହେଇଯିବ, ଠିକ ହବ।
ଜିରା ଗୁଣ୍ଡ ପଡ଼ିନି, ନ ପଡ଼ୁ ଥାଉ। ଆଉ ଗୋଟେ ପ୍ରକାର ତରକାରୀ। ଯାହା ହଉ, ସେ ଭେଜା ଖଟିକି ନେଇଯାଇଛି, ତାକୁ ପୁଣି ପଇସା ଦେଇନାହାନ୍ତି। ତାକୁ ସୁଦିଅ ମଦୁଆ।
ହେଇଗଲା। ଆଜି ଟିକେ ଲଙ୍କା କଲର୍, କୋଉ କଲର୍ ବଟା ହେଇଛି ଲଙ୍କାଟା? ସେ ଯୋଉ ଇଏ ରେଡ୍ ଚିଲି ପଡ଼ିନାହିଁ କି?
ପକେଇଲି ଅଳ୍ପ, ନହେଲେ ହେଇଯିବନି, ସେ ସିଝିଲେ। ଆଉ ପାଣି ଦେବା ନା ସେତିକି ହେଇଯିବ?
ହୁଁ, ଥାଉ, ଏତେ ବଡ଼ ହେଲାଣି। ସେ ମସଲା ସାଇଡ଼ କାଢ଼େ, ପୋଛ ସବୁ।
କାଠ ହେଇଗଲାଣି, ଆଉ ପାଣି ଦେବା। ଗରମ ମେସିନ୍ ପଡ଼ିଗଲା।
ମେସିନ୍ କାଇଁ ପଡ଼ିବ?
ଆଉ ପ୍ଲଗ ଲଗେଇ ପାରୁନାହାନ୍ତି। ଆଉ ପାଣି ଏକ ଦୁନିଆ ପାଗ ଦେଖନ୍ତୁ, ବାସନ ମାଜିବେ କୋଉଠୁ, ଭାତ ରାନ୍ଧିବେ କୋଉଠୁ, ଇଏ କରିବେ କୋଉଠୁ, ଗାଧେଇବେ କୋଉଠୁ, ସଫା କରିବେ, ଚଲେଇବେ। ଆଉ ନାହିଁ, ସରିଗଲା। ଟିକେ ଗରମ ପାଣି ଆଣିକି ଦେଇଥାନ୍ତ ତରକାରୀରେ। କଣ ହେଇଗଲାଣି? କିଛି ନାହିଁ ଆଉ।
ଜାଳ ଜଳୁନଥିଲା, ମାନେ ଚୁଲି ଫୁଲ ହେଇଯାଇଥିଲା ପୁରା।
ଗୋଟେ ଭୁଲ କରୁଛି, ଭାତ ଗଣ୍ଡେ ଖାଇଥିଲେ।
ଏଇ ଭାତ ଗଣ୍ଡେ ଖାଇବି।
ଭାଜୁଥିଲେ ଯାଇକି ପାଠ ପଢୁଛି ଛୁଆ। ଭଜା ହଉଛି, ଭାତ ଦିଟା ଖାଇଦେବନି? ନାଇଁ।
ଭାତ ଗଣ୍ଡେ ଖାଇଲେ ଯାଇଥାନ୍ତା। ୟାକୁ ଆମର ଖାଇହବ? ଏଇ 4:30 ବାଜିବ।
4ଟା ବାଜିଲାନି?
4:30।
4ଟା ବାଜିଲାନି?
ନାଇଁ, 4ଟା ବାଜିବ।
4ଟା ବାଜିବ।
ଖାଇଦେବ ସେଠି ସଞ୍ଜବେଳେ ଖାଉଥିଲା।
ଆଜି ଶୀଘ୍ର ଟିକେ ହେଇଯିବ। ଏଇ ଚୁଲିକି ଡିପେଣ୍ଡେଣ୍ଟ ହେଲେ ଆଉ ସବୁ ଆଉ ଇଏ ମାଛ ଭଜା ମୁଁ ତାକୁ କହୁଛି।
ନାଇଁ, ସେ ଗ୍ୟାସ୍ ମାରିଛି, ଟାଙ୍କି ଆଣିଥିଲା।
ତରକାରୀ ହେଲାଣି, ଆହୁରି 15 ଲାଗିବ। ଆଉ ଆହୁରି 15 ମିନିଟ୍, ଆହୁରି 15 ମିନିଟ୍ ଲାଗିବ।
ବାହାରକୁ ଦେଇଦିଅ, ବାହାରକୁ ଦେଇଦିଅ, ରାତି ହେଇଯିବ।
ବାହାରୁ ଖାଇବା ମାନେ ବାହାରୁ ସିଏ ଖାଇବ, ସିଏ ଫୁଟା ହବ ତରକାରୀ, ସେ ଗହଳିଆ ହବ, ସେ ଖାଇବ।
ତରକାରୀ ଆହୁରି 15 ମିନିଟ୍, 4:30 ହେଲାଣି। 2 ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ।
ଯା, ଆମ ନେଇଯା।
ମୋ ପାଇଁ 2 ଘଣ୍ଟା।
ହଉ।
ହଁ, ସତ୍ୟ କଣ ହସୁଛୁ?
ସତୀ ଖାଲି ହସୁଛି, ଭଲ ଖାଇ ଦେଇଛି ନା ତ।
ସଚି କଣ କରିବ?
କି ହସଲ।
ଖାଇ ଦେଇଛି, ହସୁଛି ଆଉ।
ଖାଇ ମଟନ ଖାଇବି ଆଜି।
ସତୀ, ସତୀ।
ଧଡ଼ିର ଆସିଲାଣି, ଦେଖ ଭାଇ।
ଆମ୍ବ ପଡିବ, ଯା ଦେ। ଏ ସତ୍ୟ, ଆମ୍ବ ପଡିବ, ଯା ଗୋଟେ ଯା।
ମୁଁ ମାଡ଼ ଖାଇଲି ଠିଆ ହେଇକି, ଅଙ୍କଲ ଠିମେଳ ଡାକିଦେଲେ, ମାଡ଼ ଖୁଆଇଦେଲେ ଅଙ୍କଲ।
ପରି କେତେ କାମ କଲାଣି ଦେଖୁନୁ। ପରି, ଏ ପରି, ପରି ବହୁତ ସାରା କାମ କଲାଣି।
ଏଇ କାମ କର।
କାଇଁ ତ କଥା ଦେବେ।
ଓହ୍ଲା, ଓହ୍ଲା ଦେବୁ, ଓହ୍ଲା ଦେବୁ।
ହେଇଲୋ।
ଲୋକ ଭାବରେ ଇଏ କଣ ଏମିତି ଖାଉଛନ୍ତି? ସିଷ୍ଟମ ଅଲଗା, ସିଷ୍ଟମ ପୁରା ଅଲଗା ପ୍ରକାର ସିଷ୍ଟମ ଫାଡ଼ ଦେंगे ଆମେ ସବୁ।
ସିଷ୍ଟମ ସାର ଦେ। ତମ ସରିଲାଣି?
ଏବେ ସଞ୍ଜୟ, ନିଅ ନିଅ, ସଞ୍ଜୟ ନିଅ। ମାଟି ମାଟି।
ଭଲ ଶାଶୁଟା ଲୋ।
ହଁ, ପୁରା ଏଇ ମାଟି।
ତା ଫୋନ ଦେ।
ଏତେ ଲୋକ।
ଦୟା କରି ତୋତେ ମାରିଦେବେ କେତେ କହିଲେ ତୁ ତୋତେ ବି ରଖିଦେବିନି କହିଲା।
ଈଶ, ଥା, କିଏ ରହିବ ସେ ଜାଗାରେ?
ଏଇଟା କଣ ଏବେର?
ସେ ତିନିଟାର, ସେ 2 4 ତିନିଟାର।
ଆଜିର ତ?
ନାଇଁ।
ଆଉ ସେ ଜିନିଷଟା ଏଇ ଯୋଉ
ସେ ଆସିବ, ଆସିବ, 3 4 5 ରଖିବି, ଆସିବ।
ଉପରୁ ତଳକୁ ଆଉଛି।
ତାହେଲେ ସେ ଉପରେ କୋଉଠି କଣ ଥୋଇ ଦେଇନି।
ତମ ଖାଲି ଭୂତ ପଳେଇ ଯାଉଛି।
ତିନିଟା 10 କରିଦିଅ।
ଆରେ ଏତେ ଟାଇମ୍ କାଇଁ?
ଭୂତ ପଳେଇବ ତମ
ଦେଖିଥର ଦେଖିଥର।
ଯାଉଥିଲି ଆଉଛି କହୁଛି ପୋକ ବା ବାପା ପୁଅ କହୁଛନ୍ତି ପୋକ।
ସେଟା ପୋକ ଥିଲା।
କଣ ପୋକ ଥିଲା? କୁକୁର ଲାଗିଗଲା କୁକୁରଟା।
ସେଟା ପୋକ ଥିଲା।
ତମେ କୋଉଠି ଆଜି ଦିନ ସେଟା ପୋକ ନଥିଲା, ଏଇଟା ପୋକ।
ଦେଖେଇଲ।
2 ତାରିଖ।
3ଟା 15।
10 କର, 3ଟା 10 କର।
2 ତାରିଖ 3ଟା 15, 16, 15, 16, 17।
ଯାଇକି ତ ମାରିଛି।
କାହାକୁ?
ସେଇ ଲୋକ।
ଭଡ଼ା
ତମକୁ। ହଁ।
ରାତିର।
ରାତି 3ଟାରେ।
ରାତି 3ଟା 17 ସେ ଆସି ଓହ୍ଲେଇ ଯାଇଛି। ମତେ ବି ସେଇଟା କଥା।
ଦିନ ହଉ ରାତି ହଉ ସେଇ ଟାଇମରେ
ପୋକ ନୁହଁ, ପ୍ରଥମରୁ କହିଛି।
ଭାଇ।
ଈଶ୍ୱରା। ଅଙ୍କଲ, ଦେଖ ଟିକେ ଦେଖ। ହନୁମାନ ସିନ୍ଦୁର ଲଗେଇକି ଆଇଛି ଦୌଡ଼ି।
ଆମ ଘର
କାଲି ସବୁ ମନ୍ଦିର ଯିବା ଭାରି, ହନୁମାନ ମନ୍ଦିର। ଆମେ ଏଠୁ ଯିବୁ, ତମେ ସେଠୁ ଯିବ, ସେଠୁ ଯିବ।
ତାର ସେ ଦେଉଟା କଥା କହୁଥିଲ, ତମେ ଜାଣିପାରୁଛ।
କାଲି ହଉ ହଉ।
ଆସିବ।
ଡାଇରେକ୍ଟ ବୁଲୁଛି, ସେ ବାଁସ ଗଡୁଛି, ସେ ବାଁସ ତଳ ଉପରେ ହଉଛି।
ଡୁଗୁ ଲାଗୁ ତ।
କିଛି ନାହିଁ। ମିତାକୁ ଦେ, ଭଲସେ ଦେଖିଦେ।
ଘର କେହି ନାହାନ୍ତି, ତା ଘର ସବୁ ଯାହା ଲଗାଉଛି, ଘର କେହି ନାହାନ୍ତି।
ବସ ବାସ କରୁଛନ୍ତି ସିଏ।
ତା ଭଉଣୀ ଝିଅ।
ତା ଭଉଣୀ ପୁଅ ନା ପୁଅ ନା?
ପୁଅକୁ ସେଟା କର, ଝିଅ ମାନଙ୍କୁ।
ତାକୁ ଦିନ ସେଇଦିନ ଦିନ।
ହାଁ।
ସେ କହିଲାନି, ସେ କହିଲା ଏଇ ଛୁଆଟା ଅଟୋମେଟିକ ସେ କହିଲା ଲୋକଟା କଣ ମନା କଲା?
ପିଠା ଖାଇବ ସେ।
ନା ନା ନା, ତୁ ରାଜ କଲେ ଆମ ଭଲ ଲାଗୁନି। ହେଇ ରାଜ।
ଭାଇ ଗୋଟେ ବାଧ୍ୟ କର। ଦେଖ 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 ଦେଖ।
ଦେଖିଲ ଦେଖିଲ।
ସେ ବାଣ ମାରୁଛି କି?
ହେଇ ବାଣ।
ତା ଟାଇମରେ ଚଲେଇଛି ଆଉ।
ସେଟା କିଏ କରି?
ଘର ଆମର ଫଟୋ ଫଟୋ ଉଠେଇ ନେଇଛନ୍ତି।
ସିଏ ଏମିତି କରୁଛି ଯେ ହଠାତ୍ ମାଡ଼ି ପକଉଛି, ହଠାତ୍ ଛାଡ଼ି ଦଉଛି, ସେମିତି କନଷ୍ଟାଣ୍ଟଲି ରଖୁନି।
ସେ ପୁରା ଗୋଟେ ଲାଇଟ୍ ଭଳିଆ ଆଉଛି।
ଲୋକ ଅଧଘଣ୍ଟା ଧର ଇଏ କର, ତାକୁ ଇଏ କଲା ଆଉ।
ଆଉ 45 ମିନିଟ୍, 45 ମିନିଟ୍ ପୁରା ତାର।
ଅଧଘଣ୍ଟା ଦେହ ବୋଲିକି ମାନେ ବେଶୀ କିଛି କରିନି।
ପାଗଳା ଭଳିଆ
କିନ୍ତୁ ଅଧଘଣ୍ଟା ତାକୁ ପୁରା ହଇରାଣ।
ମତେ ଗୋଟେ ଧରିଲେ ଗୋଟେ ମନ ଦେଇ ଧରିଦେଲେ ସେ ଛାଡ଼ିଦେଲା, ଗୋଟେ ମନ ଦେଇ ଧରିଦେଲେ ସେ ଛାଡ଼ିଦେଲା।
ହଁ।
ସେଇଆ।
ବାବା କୁହନ୍ତି କି ମୋ ପାଖକୁ ଆସିବନି ନା ମା।
ତାଙ୍କ ଘରେ ସେ ଯାଇକି ଡାକୁଥିଲା। ଆରେ ମୁଁ ବି ବାବାଙ୍କ କଥା ଆଇଲାନି।
ରାକା ଅଲଗା ସହିତ।
କହିଲା ବେଳକୁ ମୋ ରୁମ ଟାକି।
ନା ଦାଦାକୁ ପଚାର, ପଚାର, ଖଡ଼ ଖଡ଼ ବାବୁ କହିନି, ଆଗେ କହିନି ଖଡ଼ ଖଡ଼ ଗୋଟେ କାଚ।
ମୁଁ ଏମିତି ଡରିଗଲା ଯେ ବାବା ଆସି ଡାକିଉଛି, କହି ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦେଲ, ଟିକେ ଫୁଙ୍କି ଦିଅ।
ପଲସର ଚାବିଟା ଆଣିବ ଗାଡ଼ିରେ।
ଏ ବାବା, ଦେଖ ଟିକେ ରାକା କେମିତି ଠିଆ ହେଇଛି। ବାବା, ଫୁଙ୍କୁନ ଟିକେ।
ଗଲା ଏଇଟା ତ ତମକୁ ମୁଁ ଫୁଙ୍କି ତମକୁ।
ସେଇଟା ରାଜା କାଇଁ ତାକୁ ଛାଡ଼ିଦେଲନି ତାକୁ ସେଇଠି?